ବିଜେଡିକୁ ବଡ଼ ଝଟକା। ଦଳ ଛାଡ଼ିଲେ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ସାମ୍ବାଦିକ ସମ୍ମିଳନୀରେ ଅସନ୍ତୋଷ ଝାଡ଼ି ଛାଡ଼ିଲେ ପଦ। ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ବି ଦେଲେ ଇସ୍ତଫା। ଗଠନ କଲେ ବିଜୁ ସ୍ୱାଭିମାନ ମଞ୍ଚ। ବାଣୀବିହାରରେ ପୁଣି ଉତ୍ତେଜନା। କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଗତକାଲି ଅଣଛାତ୍ରଙ୍କୁ ବିଦା କରିବା ପରେ ବସ୍ତି ଓ କ୍ୱାର୍ଟର୍ସ ଖାଲି କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଯିଏ ଅନଧିକୃତ ଭାବେ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି, ଖାଲି କରିବୁ ବୋଲି ପ୍ରତିଶ୍ରୁତି ଦେଲେ ଭିସି। ମାଟିରେ ମିଶିଲା ଗଞ୍ଜେଇ ମାଫିଆ ଘର। ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ମହିଳା ଗଞ୍ଜେଇ ବେପାରୀର ଘର ଭାଙ୍ଗିଲା ପୋଲିସ। ଅନେକ ବାର ଧରାପଡ଼ି ଜେଲ୍ ଯିବାରୁ ଚାଲିଲା ବୁଲଡୋଜର। ଅଭିଯାନ ପ୍ରହାର ଜରିଆରେ ଆକ୍ସନ ମୋଡ୍ରେ ପୋଲିସ। ପରିବାର ଉଜାଡ଼ିଦେଲା ବିଷଧର ସାପ। ଉମରକୋଟ ରାଜପୁର ଗାଁରେ ସାପ କାମୁଡ଼ାରେ ଭାଇ ଭଉଣୀ ମୃତ। ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ପରିବାର ପକ୍ଷରୁ ସୂଚନା। ଝଡ଼ା ଫୁଙ୍କା ପରେ ନେଲେ ମେଡିକାଲ। ମୃତ ଘୋଷଣା କଲେ ଡାକ୍ତର। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ଭୋଟ ଗ୍ରହଣ। ସଂସଦ ଭବନରେ ଚାଲିଛି ମତଦାନ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ମଧ୍ୟରେ ସିଧାସଳଖ ଟକ୍କର। ଅପରାହ୍ନ 5ଟା ଯାଏ ଚାଲିବ ଭୋଟ। ସନ୍ଧ୍ୟା 6ଟାରେ ହେବ ଫଳ ଘୋଷଣା।